ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ ଯେଉଁ ଆମର ସେଠି ମିଟିଂ ଅଛି SHG ଗ୍ରୁପର।
ଏଇଠି ଭାଉଜ ବି ପଳେଇ ଆସିଲେଣି। ଆଜି ଆମର ସେଠି ଗ୍ରୁପ୍ ଫଟୋ ଉଠା ହବ, ତ ଯିବା, ଯାଇକି ସେଠି ଗ୍ରୁପ୍ ଫଟୋଟା ଉଠେଇ ଦେଇକି ପଳେଇ ଆସିବା। ଆମର ସାଇ ବାପା ଆଗେ ପଳେଇ ଆସିଥିଲେ, ତାଙ୍କ ମାମାଙ୍କ ପାଖକୁ ପଳେଇ ଆସିଲେଣି। ସାଇ ବାପା, ସାଇ ବାପା ଏବେ ଶୋଇକି ଉଠିଛନ୍ତି। ଏଇଠି ସାଇ ବାପା ଶୋଇ ପଡ଼ିଥିଲେ, ଏବେ ଶୋଇକି ଉଠିଲେ। ହାଇ କରିଦେଲ ବାପା ଟିକେ। ଏମିତି ହାଇ କରିଦଉଛ ଧୀରେ କି। ଶୋଇଥିଲେ ସାଇ ବାପା, ତାଙ୍କ ମୁଡ୍ ଏବେ ଅଫ୍ ଅଛି, ସେଇଥିପାଇଁ ସେ ଧୀରେ କି ହାଇ କରିଦଉଛନ୍ତି। ଇଏ ଆମର କୋଏଲ, କୋଏଲକୁ ଟିକେ ଦେଖିଦିଅନ୍ତୁ, ସିଏ ବହୁତ ଲାଜ କରୁଛନ୍ତି। ବାବୁସାନର ଡ୍ୟାନ୍ସ ଟିକେ ଦେଖିଦିଅନ୍ତୁ। ଏଇଠି କୋଏଲ ଆମର। ମାମା ସେ ଲାଜ କରିକି ପଳେଇ ଗଲେଣି। ମାଇଁ ସେପଟେ ଝାଡୁ କରୁଛନ୍ତି। ଏଇଠି ମାଇଁ ବୋଉ ଫୋଉ ତାଙ୍କର ଆସିନାହାନ୍ତି ତ, ଜଲ୍ଦି ଏଇ ବର୍ଷ ଭିତରେ ବୋହୂ ଗୋଟେ ଆଣି ଆସିବ ତାଙ୍କ ପୁଅ ପାଇଁ। ମାଇଁ ବ୍ୟସ୍ତ ହୁଅନି, ଗୋଟେ ବୋହୂ ଦେଖିବା। ଆମେ ରାସ୍ତାରେ ଗଲାବେଳେ ବହୁତ ସାରା ଛୁଆଙ୍କ ସହିତ ଦେଖା ହେଇଗଲା। ପୁଣି ସେଇ ଛୁଆମାନେ ଆସିଗଲେ ମୋ ପାଖକୁ। ବାବୁସାନ ତାକୁ ଘୋଡ଼େଇଛି ତ କୋଏଲ ମୋ ପାଖକୁ ଦୌଡ଼ିକି ପଳେଇ ଆସିଲେ। ଏଇ ବାବୁସାନ ଗାଡ଼ି ଚଲାଉଛନ୍ତି ଆମର। ଆମେ ଏବେ ଯାଉଛୁ ଯୋଉଠି ଆମର ମିଟିଂ ହଉଛି, ସେଇଠି ଗ୍ରୁପ୍ ଫଟୋ ଉଠା ହବ, ତ ତାଙ୍କ ଘରକୁ ପହଞ୍ଚି ଆସିଲୁଣି। ଏବେ ଛକ ପାଖାପାଖିରେ ଅଛୁ। ଆମେ ଏବେ ଭାଉଜ ଘରକୁ ପହଞ୍ଚି ଆସିଲୁଣି। ତାଙ୍କର ଏଇ ଗଛ ଗୁଡାକ ବହୁତ ସୁନ୍ଦର ଦେଖାଯାଉଛି, ଏଠି ଲଗେଇଛନ୍ତି ସବୁ। ଆମ ସହିତ କଣ ଦୁଇଟା କୁକୁର ବି ପଳେଇ ଆସିଛନ୍ତି। ସାଇ, ଏମାନଙ୍କୁ ତମେ ନେଇକି ଆସିଛ? ଏଇଠି ସବୁ ବସି ଯାଇଛନ୍ତି ଭାଉଜମାନେ। ଆର ଭାଉଜ କୁଆଡ଼େ ଗଲେ? ଆମେ ସମସ୍ତେ ରେଡି ହେଇଗଲୁଣି। ଭାଉଜ ଆମ ପାଇଁ ଶାଢ଼ୀ ଆଣି ଦେଇଥିଲେ। ଏବେ ଗ୍ରୁପ ଫଟୋ ଉଠା ହବ ନା, ତ ସେଇଥିପାଇଁ ଶାଢ଼ୀ ଆମେ ସାଙ୍ଗେ ସାଙ୍ଗେ ଏଠି ପିନ୍ଧିଦେଲୁ ଭାଉଜଙ୍କ ଘରେ। ଏଠି ସମସ୍ତେ ବସିଛନ୍ତି, ଏଠି ସମସ୍ତେ ଆମର ବସିଛନ୍ତି, ଆମ ଗ୍ରୁପର ମେମ୍ବର ମାନେ। ଏଠି ସବୁ ରେଡି ହେଇଯାଇଛୁ ଏବେ। ଏବେ ସେଠି କାମ ସାରିକି ଆମର ଫଟୋ ଉଠା ଥିଲା, ସରିଗଲା, ଏବେ ସାରିକି ଆସି ସାରିଲୁଣି। ଏଇଠି ଜଣେ ବାବୁ। ଏବେ ଆମେ ଘରକୁ ଯାଉଛୁ। ସାଇ ବାପା ଏଠି କଣ ଲେଜ୍ ନଉଛନ୍ତି। ଏଠି ବାବୁ ଦେ, ବାବୁକୁ ଦେ। ସାଇ ବାପା କଣ ନଉଛନ୍ତି ଟିକେ ଦେଖିବା। ଦାଦା ଦୋକାନକୁ ଏବେ ପହଞ୍ଚି ଆସିଛୁ। ସାଇ ବାପାର ଗୋଟେ କେକ୍ ହେଇଗଲା ଏବେ। ଦିଅ, ନିଅ। ଏଇ ଲେଜ୍ କୁରକୁରି 20 ଟଙ୍କା। ଏବେ ପଳେଇବା। ସାଇ ବାପା, ତୁମ କୁକୁର ବି ତମ ସାଙ୍ଗରେ ପଳେଇ ଆସିଲା। ସାଇ ବାପା ସାଙ୍ଗରେ ତାଙ୍କ କୁକୁର ବି ପଳେଇ ଆସିଲା ଘରକୁ। ଆମେ ଅଲରେଡ଼ି ଘରକୁ ପହଞ୍ଚି ଆସିଲୁଣି।
ସାଇ ବାବା ପୁରା ବହୁତ ଖୁସି। କୋଉଠି ଦେଲ? ତୁମ ବାପାଠୁ ପଇସା ନେଇକରି। କୋଉଟା ତମର ଚପଲ ନୂଆ ହେଇଗଲା ତ? ମୁଁ ଯାଉଛି ତାହେଲେ।
ଆଜି ଅଙ୍କିତାର ଝୋଟି ଟିକେ ଦେଖିବା କେମିତି ହେଇଛି।
ଏବେ ଚାଲନ୍ତୁ ଦେଖିବା ଭାଉଜଙ୍କର ଝୋଟି କେମିତିଆ ହେଇଛି। ଏବେ ଝୋଟି ତ ଦେଖି ସାରିଲେ, ଚାଲନ୍ତୁ ଏବେ ବାଡ଼ିରେ ଶାଗ ଲଗା ହେଇଛି, ସେଇଠି ପାଣି ଟିକେ ଦେଇଦବା। ଏବେ ଫୁଲ ଦିଟା ତୋଳିଦବା। ଯୋଉ ଭାଉଜ ଘରକୁ ଯାଇଥିଲୁ ତ ସିଏ ତାଙ୍କର ଆଜି ପୂଜା କରାହବ, ତ ବିଲରୁ କ୍ଷେତ ଅଣା ହବ, ସେଇଥିପାଇଁ ଭାଉଜ ତାଙ୍କ ଛୁଆମାନଙ୍କୁ ପଠେଇଛନ୍ତି ଫୁଲ ଦିଟା ନବା ପାଇଁ। ତ ଫୁଲ ତୋଳିଦବା ଏବେ। ନିନି ଏପଟା। ନିଅ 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 ନିଅ। ନିନିକୁ ଏବେ ମୁଁ ଫୁଲ ଦେଇଦେଲି, ସିଏ ଏବେ ନେଇକି ପଳେଇଯିବେ। ଏବେ ତ ସନ୍ଧ୍ୟା ହେଇଗଲାଣି, ଶାଗରେ ଟିକେ ପାଣି ଦେଇଦେବା। ମୁଁ ବାଡ଼ିରୁ ପଳେଇ ଆସିଲି। ତ ଏବେ ନାସ୍ତା ପୁରା ରେଡ଼ି କରିକି ରଖିଛନ୍ତି ଭାଉଜ, ଏଗୁଡ଼ାକ ଖାଇବା ଏବେ। ତ ସେପଟେ ଭାଉଜ ରୋଷେଇ କରୁଛନ୍ତି। ସାଇ ବାପା କୁରକୁରି ଖାଉଥିଲେ, ସେ ଅଧା ଛାଡ଼ିକି ପଳେଇଛନ୍ତି। ଏଠି ପୁଣି ଭାତ ବସିଛି। ଏଟା ସବୁ ଘରେ ସମସ୍ତେ ଅନ୍ୟମାନେ ଆମେ ସବୁ ଖାଇବୁ। ଭାଉଜଙ୍କର ତ ଆଜି ଉପାସ, ଭାଉଜ ଖାଇବେନି, ଆମେ ସମସ୍ତେ ଖାଇବୁ ଏଠି। ଏଇଠି ଅଛି ବରା, ଚପ୍ ଆଉ ଛେନା ଗଜା, ଖାଲି ଗଜା, ଏଗୁଡ଼ାକ ସବୁ ଆଜି ଏବେ ଖିଆ ହବ। ଆମର ବସିଛି ଭାତ। ତ କ'ଣ ତରକାରୀ ଭାଉଜ କରିବେ ମୁଁ ତ ସେଟା ଜାଣିନି। ମସଲା ରେଡ଼ି କରିଛନ୍ତି, ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଏବେ ସାଇ ବାପା ପହଞ୍ଚି ଆସିଲେଣି।
ତାଙ୍କ କୁରକୁରି ଅଳ୍ପ ଯୋଉ ରଖିଦେଇଥିଲେ, ସେଇଟା ମତେ ସିଏ ଖୋଉଛନ୍ତି ଏବେ। ସେ ତାଙ୍କ କୁନୁ ଝିଅକୁ ରଖିଦେଇଥିଲେ, ମତେ ଦଉଛନ୍ତି। ନା, ମୁଁ ଆଉ ସାଙ୍ଗ ହେବିନି ତୁମ ସହିତ। ମୋ ପାଇଁ ତମେ ରଖିଦେଲନି, ତମେ ସେଗୁଡ଼ା କୁନୁ ଝିଅ ପାଇଁ ରଖିଥିଲ। ନାଇଁ ନାଇଁ ନାଇଁ, ମୋ ପାଟିରେ ଦିଅନି। ନା ନା ନା। ନା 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 ନା, ମୁଁ ଖାଇ କହିଦିଅ ଟିକେ ସାଙ୍ଗମାନଙ୍କୁ, ଆମ ଭିଡ଼ିଓ କେମିତି ଲାଗୁଛି? ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କୁହ।
ଲାଇକ୍ କରନ୍ତୁ।
ଆଉ
ଆଉ ନାଇଁ।
କୁହ।
ଆଉ ନାହାନ୍ତି।
କହିଦିଅ ଟିକେ ସାଙ୍ଗମାନଙ୍କୁ।
ଆଉ ନାହାନ୍ତି।
ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ସାଙ୍ଗମାନେ, କମେଣ୍ଟ ମଧ୍ୟ କରନ୍ତୁ।
କୋଇଲି କମେଣ୍ଟ କରନ୍ତୁ।
ଦେଖା ହବା ନେକ୍ସଟ ଭିଡ଼ିଓରେ। କହିଦିଅ।
ଦେଖା ହବା
ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।